ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସମସ୍ତ ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି ଯେ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ହେଉଛି ଏବଂ ଧରିତ୍ରୀ ମାତାଙ୍କର ସୁରକ୍ଷାର ଆବଶ୍ୟକତା ରହିଛି। ସେଇଥିପାଇଁ ସମସ୍ତେ ଏକ ପେଡ଼ ମା କି ନାମ, ଅର୍ଥ ମାଙ୍କ ନାମରେ ଗୋଟିଏ ବୃକ୍ଷ ସମସ୍ତେ ଲଗାଇବା। ସେଇଥିପାଇଁ ଆମ ରାଜ୍ୟର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଗାମୀ 17 ସେପ୍ଟେମ୍ବର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନରେ ଓଡ଼ିଶା ରାଜ୍ୟରେ 75 ଲକ୍ଷ ମାଙ୍କ ନାମରେ ବୃକ୍ଷଟିଏ ଲଗାଇବା ପାଇଁ ଆହ୍ୱାନ କରିଛନ୍ତି ଏବଂ ଏହି ଦିନରେ ଏକକାଳୀନ ସମସ୍ତଙ୍କର ପ୍ରୟାସରେ ଓଡ଼ିଶା ରାଜ୍ୟରେ 75 ଲକ୍ଷ ବୃକ୍ଷରୋପଣ ହେବ। ଆସନ୍ତୁ, ଏଥିରେ ଆମେ ସମସ୍ତେ ସାମିଲ ହେବା। ଆମେ ମାଙ୍କୁ ଯେତିକି ଭଲ ପାଉଛୁ, ସେତିକି ମା ଧରତୀ ମାତାକୁ ବି ଆମେ ସେତିକି ଭଲ ପାଇବା ଏବଂ ତାର ସୁରକ୍ଷା ପାଇଁ ଗୋଟିଏ ବୃକ୍ଷ ଲଗାଇବା। ତେଣୁ ଏହି କାର୍ଯ୍ୟକ୍ରମ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ କରିଛନ୍ତି, ଆମେ ଏକକାଳୀନ ଓଡ଼ିଶା ରାଜ୍ୟରେ 75 ଲକ୍ଷ ବୃକ୍ଷରୋପଣ କରି ରେକର୍ଡ଼ ସୃଷ୍ଟି କରିବା ଏବଂ ସେ ବୃକ୍ଷର ସୁରକ୍ଷା କେମିତି ହେବ, ସେଥିପାଇଁ ଆମେ ସମସ୍ତେ ପ୍ରୟାସ କରିବା। ଏବଂ ମୁଁ ସମସ୍ତ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସମସ୍ତ ଅଧିକାରୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରିବା, ଆମେ ୟାକୁ ବ୍ୟାପକ କରିବା ଏବଂ ପ୍ରତିଟି ବିଦ୍ୟାଳୟ କାର୍ଯ୍ୟାଳୟମାନଙ୍କରେ ବି ବୃକ୍ଷରୋପଣ କରିବା ଏବଂ ତା'ର ଯତ୍ନ ନେବା, ତାକୁ ବଞ୍ଚାଇବା ଏବଂ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟର ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି, ସେ ସ୍ୱପ୍ନକୁ ସାକାର କରିବା। ଧନ୍ୟବାଦ।